1866 ମସିହାର କଥା। ନଅଙ୍କ ଦୁର୍ଭିକ୍ଷର ପ୍ରଭାବରେ ଅଭାବନୀୟ ଜରାଜୀର୍ଣ୍ଣ ପରିସ୍ଥିତିକୁ ସାମ୍ନା କରୁଥାଏ ତତ୍କାଳୀନ ଓଡ଼ିଶା। ସତେ ଯେମିତି ଦୁର୍ଭିକ୍ଷ ରାଜ୍ୟ ସାରା ବୁଣି ଦେଇଥିଲା ମରଣର ମାୟାଜାଲ। ମରିଥିଲେ ଓଡ଼ିଶାର ଏକ ତୃତୀୟାଂଶ ଲୋକ। ସମସ୍ୟାର ସମାଧାନ ପାଇଁ ସେତେବେଳେ ନା କୌଣସି ମାଧ୍ୟମ ଥିଲା, ନା ଯୋଗାଯୋଗ, ନା ଗଣମାଧ୍ୟମର ବ୍ୟବସ୍ଥା।
ଏହାପରେ ସ୍ଥାନୀୟ ସମସ୍ୟାର ଆଲୋଚନା ଓ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୌରୀଶଙ୍କର ରାୟ ଏବଂ ବିଚିତ୍ରାନନ୍ଦ ଦାସଙ୍କ ଦୁଆତର କାଳି ପ୍ରଥମେ ଲେଖିଥିଲା ନଅଙ୍କ ଦୁର୍ଭିକ୍ଷର କଳା କାହାଣୀ ଉତ୍କଳ ଦୀପିକାର ପ୍ରତିପୃଷ୍ଠାରେ। ସମ୍ବେଦନଶୀଳ ପ୍ରସଙ୍ଗକୁ ପାଥେୟ କରି ଲୋକଙ୍କ ଆଗରେ ପାରିପାର୍ଶ୍ୱିକ ସମସ୍ୟାକୁ ବୁଝାଇବାକୁ ଆରମ୍ଭ ହୋଇଥିଲା ଓଡ଼ିଶାର ପ୍ରଥମ ଖବରକାଗଜ। ନାଁ ଥିଲା ଉତ୍କଳ ଦୀପିକା। ସମୟ ବଦଳିଛି, ଆଧୁନିକତାରେ ବଦଳିଛି ଖବରର ଧାରା, ଲୋକଙ୍କ ପସନ୍ଦ ବି। ତଥାପି ଆମେ ବଞ୍ଚାଇ ରଖିଛେ ଆମ ଗଣମାଧ୍ୟମର ସଂସ୍କୃତିକୁ। ସେଥିପାଇଁ ତ ପ୍ରତିବର୍ଷ ଅଗଷ୍ଟ 4ରେ ଆମେ ପାଳୁଛେ ଓଡ଼ିଶା ସାମ୍ବାଦିକତା ଦିବସ। କାରଣ ଆଜିର ଦିନରେ ହିଁ ପଡ଼ିଥିଲା ଓଡ଼ିଶାରେ ସାମ୍ବାଦିକତାର ମୂଳଦୁଆ।
ପରାଧୀନ ସମାଜରେ ଯେତେବେଳେ କଥା କହିବାର ସ୍ୱାଧୀନତା ସାତ ସପନ ଥିଲା, ସେତେବେଳେ ଲୋକ ସମସ୍ୟାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଗେଇ ଆସନ୍ତି ଗୌରୀଶଙ୍କର ରାୟ ଏବଂ ବିଚିତ୍ରାନନ୍ଦ ଦାସଙ୍କ ଭଳି ଦୁଇ ଜଣ ଯୁଗଜନ୍ମା। ଲୋକଙ୍କ ସ୍ୱାର୍ଥ, ଲୋକଙ୍କ ସମସ୍ୟା ଆଉ ସମାଜର ହିତକୁ ଉର୍ଦ୍ଧ୍ୱରେ ରଖି ସେମାନେ ନିରପେକ୍ଷ ନିଚ୍ଛକ ଖବରକୁ ଉତ୍କଳ ଦୀପିକାର ପୃଷ୍ଠା ଉପରେ ପରସି ଦେଉଥିଲେ। 1865ରେ ଗୌରୀଶଙ୍କର ରାୟଙ୍କ ନେତୃତ୍ୱରେ କଟକ ପ୍ରିଣ୍ଟିଂ କମ୍ପାନୀ ସ୍ଥାପନ କରାଯାଇଥିଲା। ଆଉ ଏହା ଥିଲା ଓଡ଼ିଆମାନଙ୍କ ଦ୍ୱାରା ସ୍ଥାପିତ ଓ ପରିଚାଳିତ ପ୍ରଥମ ଛାପାକଳ ଥିଲା। ନଅଙ୍କ ଦୁର୍ଭିକ୍ଷ ହେଉ କି ଓଡ଼ିଆ ଭାଷା ଆନ୍ଦୋଳନ, ପ୍ରତିଟି ଖବରକୁ ନିରପେକ୍ଷ ନିର୍ଭୀକ ଭାବେ ପ୍ରଚାର ପ୍ରସାର କରିବାରେ ମୁଖ୍ୟ ଭୂମିକା ନିଭାଇଥିଲା ଉତ୍କଳ ଦୀପିକା। ସମ୍ବାଦପତ୍ର ଜଗତରେ ଏକ ନୂଆ ବିପ୍ଳବର ବହ୍ନି ଜାଳିଥିଲା ଉତ୍କଳ ଦୀପିକା। ସମାଜରେ ଅସାମାଜିକ ଆଚରଣର ଅର୍ଥକୁ କାଗଜର ଫର୍ଦ୍ଦରେ ଉତାରି ଦେଇ ଏକ କଳୁଷିତ କୁସଂସ୍କାର, ଅବ୍ୟବସ୍ଥିତ ଅସାମାଜିକ କର୍ତ୍ତବ୍ୟବୋଧକୁ କିପରି ବିଲୋପ କରାଯାଏ, ତାହା ହିଁ ଶିଖାଇ ଦେଇଥିଲା ଉତ୍କଳ ଦୀପିକା।
ପ୍ରକାଶନ ଆରମ୍ଭ ଦିନଠାରୁ 1917 ମସିହା ଯାଏଁ ଏହାର ସମ୍ପାଦକ ଦାୟିତ୍ୱରେ ଥିଲେ ଗୌରୀଶଙ୍କର ରାୟ। ତାଙ୍କ ଅନ୍ତେ ନୀଳମଣି ବିଦ୍ୟାରତ୍ନ ଏହି ଦାୟିତ୍ୱକୁ ଅତି ନିଷ୍ଠାର ସହ ତୁଲାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ନାନା ସମସ୍ୟା ଯୋଗୁଁ 1936 ମସିହାରେ ଏହାର ପ୍ରକାଶନ ବନ୍ଦ ହୋଇଯାଇଥିଲା। ଏଥିସହ ନୀରବ ହୋଇଯାଇଥିଲା ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ସ୍ୱର। କିନ୍ତୁ ଅଟକି ନଥିଲା ଓଡ଼ିଶାରେ ଗଣମାଧ୍ୟମର ଗସ୍ତ। ନୂଆ ନୂଆ ଧାରା ଆସିଛି। ସମୟ ବଦଳିବା ସାଙ୍ଗକୁ ଲୋକଙ୍କ ପସନ୍ଦ ଏବଂ ସମସ୍ୟାକୁ ପାଥେୟ କରି ଆମେ ଆଜି ଏକବିଂଶ ଶତାବ୍ଦୀର ରୌପ୍ୟ ଜୟନ୍ତୀରେ ଉପନୀତ।
ବଦଳିଛି ଖବରର ସଂଜ୍ଞା। ଏଠି ଗୋଟିଏ ଖବରରେ ବଦଳି ଯାଉଛି ଅବ୍ୟବସ୍ଥିତ ପ୍ରଶାସନର ଢାଞ୍ଚା। ଗୋଟିଏ ଖବରରେ ସୁଧୁରି ଯାଉଛି ସମାଜ। ଆଉ ନୀରପେକ୍ଷତାକୁ ନେଇ ସାମ୍ବାଦିକତା ଉପରେ ଉଠିଛି ଅନେକ ପ୍ରଶ୍ନ। ତଥାପି ଗୋଟିଏ ହାତରେ କଲମ ଆଉ ଗୋଟିଏ ହାତରେ ବୁମ୍ ମାଇକ୍ ଧରି, କ୍ୟାମେରାକୁ ସାଥୀ କରି ଆମେ ପହଞ୍ଚିଛୁ ଆପଣଙ୍କ ପାଖରେ, ଉପାନ୍ତରୁ ଆଧୁନିକ ଇଲାକାରେ। ଆମେ ଥିଲୁ, ଅଛୁ ଆଉ ସବୁବେଳେ ରହିଥିବୁ ଆପଣଙ୍କ ସାଙ୍ଗରେ। ଆମ କଲମ, ଆମ ବୁମ୍ ମାଇକ୍ ଏବଂ ଆମ କ୍ୟାମେରାର ଲେନ୍ସରେ ଆପଣଙ୍କ ସମସ୍ୟାକୁ ଟାଣି ଆଣି ସୁବିଧା ଆଉ ସହଜ ବ୍ୟବସ୍ଥା ପ୍ରଦାନ କରିବୁ, ଏହା ଆମର ପ୍ରତିଜ୍ଞା। ଓଡ଼ିଶାର ଅଗଣିତ ପାଠକ, ଜନସାଧାରଣ, ସାମ୍ବାଦିକ ତଥା ବୁଦ୍ଧିଜୀବୀମାନଙ୍କୁ ଓଡ଼ିଶା ସାମ୍ବାଦିକତା ଦିବସର ଶୁଭେଚ୍ଛା ଓ ଶୁଭକାମନା। ସତ୍ୟଂ ବ୍ରୁୟାତ୍, ପ୍ରିୟଂ ବ୍ରୁୟାତ୍, ନ ବ୍ରୁୟାତଂ ସତ୍ୟମପ୍ରିୟଂ, ପ୍ରିୟଂ ଚ ନାନୁତଂ ବ୍ରୁୟାତ୍, ଏଷ ଧର୍ମଃ ସନାତନଃ।